ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ମାସ ହେଲା ଅନ୍ଧାରରେ ଉପାନ୍ତ ଗ୍ରାମ ଭାଲିଆଗୁଡ଼ା। ଗ୍ରାମକୁ ବିଦ୍ୟୁତ ଯାଇଛି, ହେଲେ ବିଲ୍ ନ ବାନ୍ଧିବା ଅଭିଯୋଗରେ ପୁରା ଗାଁକୁ କରାଯାଇଛି ବିଦ୍ୟୁତ ବିଚ୍ଛିନ୍ନ। ଫଳରେ 4 ମାସ ହେଲା ବଣ ପାହାଡ଼ ଘେରା ଏହି ଉପାନ୍ତ ଗ୍ରାମର ଲୋକେ ଅନ୍ଧାରରେ କାଟୁଛନ୍ତି ଜୀବନ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ରାତିରେ ପିଲାଙ୍କ ପଢ଼ିବା ଓ ଖାଇବା ପାଇଁ ଏକମାତ୍ର ଭରସା ଡିବି ଓ ଲଣ୍ଠନ ଆଲୁଅ। ଧରାକୋଟ ବ୍ଲକ ସାଅବା ପଞ୍ଚାୟତର ଉପାନ୍ତ ଗ୍ରାମ ଭାଲିଆଗୁଡ଼ା। ବଣ ପାହାଡ଼ ଘେରା ଏହି ଆଦିବାସୀ ଗ୍ରାମକୁ ଗତ 2012ରେ ବିଜୁଳି ଜ୍ୟୋତି ଯୋଜନାରେ ବିଦ୍ୟୁତ ସଂଯୋଗ କରାଯାଇଛି। ହେଲେ ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ବିଦ୍ୟୁତ ରିଡିଂ ନେବାକୁ ବିଦ୍ୟୁତ ବିଭାଗର କେହି କେବେ ଯାଆନ୍ତି ନାହିଁ। ତେଣୁ ଲୋକେ ଭାବୁଥିଲେ ଯେ ଗ୍ରାମକୁ ମାଗଣାରେ ବିଦ୍ୟୁତ ଯୋଗାଇଛନ୍ତି ସରକାର। ହେଲେ ଗତ 5 ମାସ ତଳେ ଗ୍ରାମର ଟ୍ରାନ୍ସଫର୍ମରଟି ଖରାପ ହୋଇଯାଇଛି। ଲୋକେ ଏନେଇ ବିଦ୍ୟୁତ ବିଭାଗ ପାଖରେ ଅଭିଯୋଗ କରିଥିଲେ। ବିଦ୍ୟୁତ ବିଭାଗ ଗ୍ରାମର ଲୋକ 2012 ମସିହାରୁ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ତାହା ପୈଠ କଲେ ଗ୍ରାମକୁ ପୁଣି ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛି। ଗ୍ରାମର ରିଡିଂ ନେବାରେ ନିୟୋଜିତ ଥିବା ବିଦ୍ୟୁତ ବିଭାଗର କର୍ମଚାରୀ ଗ୍ରାମକୁ କେବେ ଯାଇନଥିଲେ। ଗ୍ରାମଠାରୁ 15 କିଲୋମିଟର ଦୂରରେ ଥିବା ମାଣିକ୍ୟପୁରଠାରେ ସେହି ଗ୍ରାମର ଯେତେ ଗ୍ରାହକ ଅଛନ୍ତି, ତାଙ୍କ ନାମରେ ବିଲ୍ କାଟି ଦେଉଥିଲେ। ହେଲେ ଗ୍ରାମର କୋଲକୁ ଦେଉନଥିଲେ। ଏବେ ଟ୍ରାନ୍ସଫର୍ମର ଖରାପ ହେଲା ପରେ ହଠାତ୍ 12 ବର୍ଷର ବିଦ୍ୟୁତ ବିଲ୍ ଦେବାକୁ ବିଭାଗ କହିବା, ତାହା ପୁଣି କାହାର 50,000 ତ କାହାର 40,000 ତ ଆଉ କାହାର 20,000। ତେଣୁ ଏତେ ଗୁଡ଼ାଏ ଟଙ୍କା ଏହି ଆଦିବାସୀ ଲୋକେ ଦେଇପାରୁନାହାନ୍ତି କି ଗ୍ରାମକୁ ବିଦ୍ୟୁତ ପ୍ରଦାନ କରାଯାଉନାହିଁ। ଫଳରେ ଗ୍ରାମର ଛୋଟ ଛୋଟ ପିଲାମାନେ ପାଠପଢ଼ାରେ ବ୍ୟାହତ ହେଉଛି। ମହମବତୀ, ଡିବି ଆଲୁଅରେ ଭବିଷ୍ୟତ ଗଢ଼ୁଛନ୍ତି ଗ୍ରାମର ପିଲା। ଏପଟେ ବିଦ୍ୟୁତ ବିଭାଗର ଭୁଲ ଯୋଗୁଁ 5 ମାସ ହେଲା ଅନ୍ଧାରରେ ରହୁଥିବା ଏହି ଗ୍ରାମକୁ ପୁଣି ବିଦ୍ୟୁତ ଯୋଗାଇ ଦେବା ବିଷୟରେ ଆମେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଛନ୍ତି, ଏହିପରି ଅନେକ ଉପାନ୍ତ ଗ୍ରାମରେ ସମାନ ଦଶା ରହିଛି। ଅନେକ ଗ୍ରାମକୁ ଯିବାକୁ ରାସ୍ତା ନଥିବାରୁ ବିଲ୍ ରେଗୁଲାର ଦିଆଯାଉନାହିଁ। ହଠାତ୍ ବର୍ଷ ବର୍ଷର ବିଲ୍ ଏକାଥରକେ ଦେବାକୁ କୁହାଯାଉଛି। ଫଳରେ ଲୋକେ ବିଲ୍ ପୈଠ କରିପାରୁନାହାନ୍ତି। ହେଲେ ଏ ବିଷୟରେ ବିଦ୍ୟୁତ ବିଭାଗ ସହ ଆଲୋଚନା କରି ଖୁବ୍ ଶୀଘ୍ର ଗାଁକୁ ବିଦ୍ୟୁତ ଯୋଗାଇ ଦିଆଯିବ।
ସୀମାଞ୍ଚଳ ସ୍ୱାଇଁ, ଭାଲିଆଗୁଡ଼ା। କ'ଣ ଆଇଲେ, ଲାଇନମ୍ୟାନ୍ ଯାକ ଆସିଲେ, ଦେଖିଲେ, ଟାଙ୍କି ଦେଖିଲେ, କରେଣ୍ଟ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି ବୋଲି ତାଙ୍କେ ନିଜେ ନିଜେ କଟେଇ ଦେଲେ, ପଳେଇଲେ। ଆମେ ଚେକ୍ କର ଆଜ୍ଞା, ଟାଙ୍କି ପୋଡ଼ିଛି କି ନ ପୋଡ଼ିଛି ଚେକ୍ କରନ୍ତୁ, ତାପରେ କରେଣ୍ଟ କଟେଇବେ। କିଛି ଶୁଣିଲେନି, ତାଙ୍କେ ନିଜେ ନିଜେ ଆସିଲେ, କରେଣ୍ଟ କଟେଇ ଦେଲେ, ପଳେଇଲେ। ତାପରେ ବିଲ୍ ଆଜିକି 2012ରୁ ବିଲ୍ ଆମକୁ ଦେଇନାହାନ୍ତି। ଏବେ ଆସିକି କହିଲେ ଯେ ବିଲ୍ ବାନ୍ଧିଲେ କରେଣ୍ଟ ଦିଆଯିବ। 18,000 ଆଜ୍ଞା ଆଇଛି। ଗରିବ ଲୋକ ମୁଁ କୁଆଡ଼ୁ ଆଣିବି? ଖଟିଲେ କୁଲି କଷ୍ଟ ପଡ଼ିଲେ ବଞ୍ଚୁଛି। ବାନ୍ଧି ଦେଇଛୁ। ଆଉ ମାସକୁ ମାସ ଦେଲେନି, ଆଉ 10 ବର୍ଷ 20 ବର୍ଷ ଦେବେ, ଆମେ କୁଆଡ଼ୁ ଆଣିବୁ ଗରିବ ଲୋକ? ତାପରେ ବିପିଏଲ୍ କରେଣ୍ଟ।
ମନା ଗୌରୀ, ବାଲିଆଗୁଡ଼ା। 4 ମାସ ହେଲା କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର ଅଛି। ଆଉ କୁଆଡ଼େ ଖାଲ ଢେପ ହେଉଛି, କୁଆଡ଼େ ଦୁସୁନି ଆଖି, ଅନ୍ଧାର ଅନ୍ଧାର ବୁଲିବାକୁ ପଡ଼ୁଛି।
ଗାଁ ଲୋକ
ରହୁଛୁ ଆଗ ସେମିତି, ଆଉ ଆଗରୁ ଜାଣିଛୁ, ରହୁଛୁ। ଭୟ ଲାଗୁଛି, ରାତିରେ ବାହାରିଲେ ଟିକେ ଭୟ ଆଗ।
ଚାନ୍ଦିନୀ ପାଇକ, ଭାଲିଆଗୁଡ଼ା। ଆମର 4 ମାସ, ଆମ ଗାଁରେ 4 ମାସ ହେଲା କରେଣ୍ଟ ଆସିନି। କରେଣ୍ଟ ନଥିବା ଯୋଗୁଁ ଆମେ ପାଠ ବି ଭଲରେ ପଢ଼ି ପାରୁନୁ। କିଏ ଦୀପ ଲଗେଇ ପାଠ ପଢ଼ୁଛି, କିଏ ମୋବାଇଲ ଲାଇଟ୍। ଭଲରେ ପାଠ ପଢ଼ି ପାରୁନୁ, ବହୁତ ଅସୁବିଧା ହେଉଛି। ସ୍କୁଲ ଗଲେ ବି ପାଣି ବି ଆସୁନି, ବହୁତ ଅସୁବିଧା ହେଉଛି। ଆଉ ଅନ୍ଧାରରେ ବି ଜୀବଜନ୍ତୁକୁ ବହୁତ ଭୟ ଲାଗୁଛି। ଆଉ ଜଲ୍ଦି କରେଣ୍ଟ ଆସୁ ଆମ ଗାଁକୁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।